ଜୟ ମା, ଜୟ ଭଗବତୀ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା, ସୁସ୍ୱାଗତମ। ଆଜି ପୁନର୍ବାର ଆମେ କଥା ହେବା ଶିବସୂତ୍ର ବିଷୟରେ। ଶିବସୂତ୍ରର ଯେଉଁ ଭାଗ 1, ପ୍ରଥମ ଶିବସୂତ୍ର, ତାର ଆଜି ସପ୍ତମ ଖଣ୍ଡ, ସପ୍ତମ ଅଧ୍ୟାୟ ଆମେ କଥାବାର୍ତ୍ତା ହେଉଛୁ। ଆମେ ପ୍ରଥମେ କଥାବାର୍ତ୍ତା ହେଇଥିଲୁ ଯେ ଶିବସୂତ୍ର କହୁଛନ୍ତି, ଶିବସୂତ୍ରଙ୍କର ପ୍ରଥମ ସୂତ୍ର କହୁଛନ୍ତି ଯେ ଏ ଚୈତନ୍ୟ ହିଁ ଆତ୍ମା, ମାନେ ଆତ୍ମା ହେଉଛନ୍ତି ଚୈତନ୍ୟ ସ୍ୱରୂପ, ପରମାତ୍ମାଙ୍କର ପ୍ରକାଶକ ସ୍ୱରୂପ। ଆପଣ ଯାହା ବି କହିପାରନ୍ତି, ତାଙ୍କୁ ଦ୍ୱୈତ ଅଂଶ ବୋଲି କହେ ପରମାତ୍ମାଙ୍କର ଶିବସୂତ୍ର, କିନ୍ତୁ ତାଙ୍କୁ ସ୍ୱୟଂ ଶିବ ବୋଲି କହେ। ସେଇଠି ଚୈତନ୍ୟ ପ୍ରତିଭାତ ହୁଅନ୍ତି, ଚୈତନ୍ୟ ପ୍ରକାଶିତ ହୁଅନ୍ତି। ଆଉ ସେ ଚୈତନ୍ୟ ଭିତରେ ଯେଉଁ ପ୍ରକାଶମାନ ବ୍ରହ୍ମ, ସିଏ ହେଉଛନ୍ତି ପ୍ରକାଶ, ବ୍ରହ୍ମର ପ୍ରକାଶ, ବ୍ରହ୍ମ ସ୍ୱୟଂ। ଆଉ ଏ ଯେଉଁ ପ୍ରପଞ୍ଚ, ଯେଉଁ ସଂସାର, ଯେଉଁ ଆମେ ଦେଖୁଛୁ, ତା ଭିତରେ ତିଆରି ହେଇଛି, ଏଇଆ ତିଆରି ହେଇଛି, ପୃଥିବୀ ତିଆରି ହେଇଛି, ସଂସାର ତିଆରି ହେଇଛି, ସେ ଗଛଟା, ସେ ଖଟଟା, ଏ ସମ୍ପର୍କ ସମୂହ, ଏ ଆଶ୍ରମ, ଏ ଜଙ୍ଗଲ, ଏ ମନ୍ଦିର, ଏ ସମସ୍ତ ବ୍ରହ୍ମଙ୍କର ବିମର୍ଶ, ଯାହାଙ୍କୁ ଆମେ ମାୟାର ପ୍ରଭାବ ବୋଲି କହୁଛୁ। ମାୟା ପ୍ରଦର୍ଶିତ କରାଉଛନ୍ତି। ଆପଣମାନେ ମନେ ରଖିବେ, ଚେତନାର ଗୋଟେ ଉଚ୍ଚତମ ସୋପାନରେ, ଗୋଟେ ଅପର ଲେଭେଲରେ ଯେଉଁଠି ଆପଣ ପହଞ୍ଚିଗଲା ପରେ, ଯେତେବେଳେ ଆପଣ ସ୍ୱୟଂ ନିଜର ଆତ୍ମାକୁ ଚୈତନ୍ୟ ସ୍ୱରୂପ ବୋଲି ବୋଧ କରିବେ, ଯେତେବେଳେ ଆପଣଙ୍କର ବୋଧରେ ସିଏ ପ୍ରକାଶିତ ହେଇଯିବ, ସିଏ ଆପଣଙ୍କର ବୋଧ ମଧ୍ୟ ଅଜ୍ଞାନର ପରପାରକୁ ଚାଲିଯିବ। ସେତେବେଳେ ଯେତେବେଳେ ବିମର୍ଶ ନିଜକୁ ଗୋଟେଇ ଆଣିବ ଭିତରକୁ, ଉର୍ଣ୍ଣନାଭର ବୁଢ଼ିଆଣୀର ଜାଲ ଭଳି, ସେତେବେଳେ ଆପଣ ଦେଖିବେ ଯେ ଆପଣ ହିଁ ଶିବ। ଇଏ ଯାହା ଦିଶୁଛି ଏସବୁ ପ୍ରପଞ୍ଚ କିଛି ନାହିଁ, ଦୃଶ୍ୟମାନ କିଛି ନାହିଁ, ଇଏ ସମସ୍ତ ହେଉଛି ସେଇ ଶିବଙ୍କର ଗୋଟେ ଗୋଟେ ସ୍ୱରୂପ। ଶିବ ହେଇଛନ୍ତି, ଶିବ ଏଇ ଭାବରେ ହେଇଛନ୍ତି। ପୁଣି ଯେତେବେଳେ ଆମ ସାମ୍ନାରେ ଏଇ ବିଭିନ୍ନ ବିଭାଗରେ, ବିଭିନ୍ନ ବୈଭବରେ ପ୍ରକାଶିତ ହେଇଛନ୍ତି, ଆଉ ଯେଉଁ ମୁହୂର୍ତ୍ତରେ ସିଏ ଚାହିଁବେ ନିଜକୁ ଗୋଟେଇ ନେଇକରି ପଳେଇବେ। ଇଏ ହେଉଛି ମାନେ ପ୍ରକୃତରେ ଚୈତନ୍ୟ ସ୍ୱରୂପ ଶିବ ଯେତେବେଳେ ଆମ ଭିତରେ ପ୍ରତିଭାତ ହେବେ, ତାର ହେଉଛି ବିଭିନ୍ନ ଅବସ୍ଥା ସମୂହ। ଆଉ କ'ଣ ହେଉଛି, ଯେଉଁ କହିଥିଲି ଆପଣମାନଙ୍କୁ, ଜ୍ଞାନ, ଜ୍ଞେୟ ଆଉ ଜ୍ଞାତା, ଇଏ ତିନି ଯେତେବେଳେ ଲୟ ହେଇଯିବେ, ଆପଣମାନେ ବିବେକାନନ୍ଦଙ୍କର ଗୋଟେ କବିତାରେ ଅଛି ସେ ଯେ ଜ୍ଞାନ ଜ୍ଞେୟ ଜ୍ଞାତା ଲୟ, ଯେ ଜ୍ଞାନ, ଜ୍ଞେୟ ଆଉ ଜ୍ଞାତା ଇଏ ତିନିହେ ଯେତେବେଳେ ଗୋଟେ ଜାଗାରେ ଏକୀଭୂତ ହେଇଯିବେ, ବିଲୀନ ହେଇଯିବେ, ଆଉ ଜ୍ଞାନ ବୋଲି ଅଲଗା କିଛି ନଥିବ, ଜ୍ଞେୟ ବୋଲି ଅଲଗା କିଛି ନଥିବ, କିମ୍ବା ଜ୍ଞାତା ବୋଲି ଅଲଗା ଅଲଗା କିଛି ନଥିବ, ସିଏ ହେଉଛି ଚୈତନ୍ୟ ମଗ୍ନ ଅବସ୍ଥା। ଯେତେବେଳେ ଆପଣଙ୍କ ଭିତରେ ଚୈତନ୍ୟ ସ୍ୱୟଂ ପ୍ରକାଶିତ ହେଇଯିବେ, ଯେତେବେଳେ ଆପଣଙ୍କ ଭିତରେ ଚୈତନ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ଫୁଟିତ ହେଇଯିବେ, ଯେତେବେଳେ ଆପଣଙ୍କର ସମସ୍ତ ଅଜ୍ଞାନକୁ, ସମସ୍ତ ଯେଉଁ ଜ୍ଞାନର ଯେଉଁ ପ୍ରକାଶ, ଯେଉଁ ଚୈତନ୍ୟର ପ୍ରକାଶ ଆପଣଙ୍କ ଭିତରେ ସେ ଦୀପ ଯେତେବେଳେ ପ୍ରଜ୍ୱଳିତ ହେଇଯିବ, ସେତେବେଳେ ଅନନ୍ତ ଜନ୍ମାର୍ଜିତ ଯେଉଁ ଅଜ୍ଞାନ ଅଛି, ଯେଉଁ ତମସା ଅଛି, ଇଏ ସମସ୍ତ ସେତେବେଳେ ଆପଣଙ୍କ ଭିତରୁ ବିଦୂରିତ ହେଇଯିବ। ଆପଣ ଆଉ ତାମସିକତା ଦୁଇ ବୋଲି ଦେଖିବାର ଯେଉଁ ଦୃଷ୍ଟି ସେ ଆଉ ନଥିବ। ଆପଣଙ୍କ ସାମ୍ନାରେ ଶିବ ଆଉ ଆପଣ ଏକାତ୍ମ ହେଇଯାଇଥିବେ, ଆପଣ ନିଜକୁ ଶିବବୋଧରେ ପ୍ରକାଶିତ ବୋଲି ଭାବୁଥିବେ। ତ ସେ ଯେଉଁ ଜ୍ଞେୟ ବୋଲି କଥାଟି ଅଛି, କାହାକୁ ଜାଣିବ, ସେ ଜ୍ଞେୟ ପାଖରେ ଅଜ୍ଞାନ ଆମକୁ କବଳିତ କରେ। ଜ୍ଞେୟକୁ କ'ଣ ଜାଣିବା ବୋଲି ଯେତେବେଳେ କଥା ହୁଏ, ସେତେବେଳେ ଅଜ୍ଞାନ ଆମକୁ କବଳିତ କରେ। ଯେଉଁ ତ୍ରିପୁଟି, ଯେଉଁ ଜ୍ଞାନ, ଜ୍ଞେୟ, ଜ୍ଞାତା, ଇଏ ତିନି ହେଉଛନ୍ତି ତ୍ରିପୁଟି। ସେଇ ତ୍ରିପୁଟିର ଅବସ୍ଥାରେ, ଆରମ୍ଭର ଅବସ୍ଥାରେ ଯେତେବେଳେ ଜ୍ଞାନ କ'ଣ, ଜ୍ଞେୟ କ'ଣ, ଜ୍ଞାତା କ'ଣ, ଆମ ପାଇଁ ତିନିଟା ଯାକ ଭିନ୍ନ। ଯେତେବେଳେ ବ୍ରହ୍ମ, ତାଙ୍କର ବିମର୍ଶ, ତାଙ୍କର ମାୟା, ଇଏ ସମସ୍ତ ତାଙ୍କର ପ୍ରକାଶ ଯେତେବେଳେ ଅଲଗା ଅଲଗା ଦିଶୁଥିବେ, ସେଇ ସମୟରେ ମାୟା ଆମକୁ କବଳିତ କରିବ। ତ କେମିତି କବଳିତ କରିବ ନା, ସିଏ ପଦାର୍ଥ, ସ୍ଥାନ, ଦେଶ, ଗୁଣ, ନାମ, ଏସବୁ ଜିନିଷ ନେଇକରି ଆମକୁ ଭ୍ରମିତ କରିବ। ଶିବ ଦର୍ଶନରେ ଆମେ ଯାଉଛୁ, ଶିବଧାମ ଦର୍ଶନରେ ଯାଉଛୁ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନରେ ଯାଉଛୁ, ତା ଭିତରେ ବି ଆମ ଭିତରେ ଆସିକିରି ସେଇ ଯେଉଁ ବିମର୍ଶ, ଯେଉଁ ଶିବଙ୍କର ବିମର୍ଶ, ଯେଉଁ ମାୟା ଆମକୁ ମାନେ ଇଏ କରିକିରି ରଖୁଛି, ଯେଉଁ ମାୟା ଆମକୁ ବାନ୍ଧିକିରି ରଖୁଛି, ସ୍ୱପ୍ରକାଶ ମହାଜ୍ୟୋତି ଆମକୁ ଯେତେବେଳେ ତାର ନିଜର ଆତ୍ମକୃତ ଅନ୍ଧକାର ଭିତରକୁ ଟାଣି ନେଉଛି, ସେତେବେଳେ ଆମେ କ'ଣ ଦେଖୁଛୁ ଯେ ଇଏ କେଦାରନାଥ, ଇଏ ବଦ୍ରିନାଥ, ଇଏ ସୋମନାଥ, ଇଏ ମଲ୍ଲିକାର୍ଜୁନ, ଏଇ ଯେଉଁ କଥା ଇଏ ନଥିବ ସେତେବେଳେ। ଯେତେବେଳେ ପ୍ରକାଶ ତାଙ୍କର ସର୍ବୋତ୍ତମ ସୋପାନରେ ଥିବେ, ଯେତେବେଳେ ବିମର୍ଶ ଅନ୍ତର୍ହିତ ହେଇଯାଇଥିବ, ଭିତରେ ମିଶି ଯାଇଥିବ, ସେ ସମୟର କଥା। ତେଣୁ ୟା ଭିତରେ ଗୋଟେ କଥା ଆସୁଛି, ଅଭିନବ ଗୁପ୍ତ ଯେହେତୁ ଆମର ପରମାଚାର୍ଯ୍ୟ ବୋଲି ଆମେ ଗ୍ରହଣ କରୁଛୁ, ଯେହେତୁ ଅଭିନବ ଗୁପ୍ତଙ୍କୁ ମୁଁ ମୋର ପରମାଚାର୍ଯ୍ୟ ବୋଲି ଗ୍ରହଣ କରେ, ଆଉ ବହୁ ଲୋକ ଗ୍ରହଣ କରନ୍ତି, ଅଭିନବ ଗୁପ୍ତ ଶୈବ ଶାକ୍ତ ଇଏ ଉଭୟ ପନ୍ଥାକୁ ଏକ କରିକିରି ଯେହେତୁ ଆସିଛନ୍ତି, ତେଣୁ ଆମେ ତାଙ୍କୁ ଆମର ପରମାଚାର୍ଯ୍ୟ ବୋଲି ଜ୍ଞାନ କରୁଛୁ। ତାଙ୍କର ଗୋଟେ ଏ ଯୋଉ ଜ୍ଞାନ, ଜ୍ଞେୟ, ଜ୍ଞାତା ଇଏ ତିନିକୁ ଏକୀଭୂତ କରିକିରି ଗୋଟେ ଶ୍ଲୋକ ଅଛି, ଇହ ତାବତ୍ ସମସ୍ତେଷୁ ଶାସ୍ତ୍ରେଷୁ ପରିଗୀୟତେ ଅଜ୍ଞାନମ ସଂସୃତେ ହେତୁର୍ ଜ୍ଞାନମ ମୋକ୍ଷୈକ କାରଣମ। ତ କ'ଣ ହଉଛି? ଇହ ତାବତ୍ ସମସ୍ତେଷୁ ଶାସ୍ତ୍ରେଷୁ ପରିଗୀୟତେ, ଏ ଯୋଉ ଶାସ୍ତ୍ର ସମୂହରେ ଯାହା ଗାନ କରାଯାଇଛି, ଶାସ୍ତ୍ର ସମୂହ ଯାହା କହିଛି, ତାହା ଗୋଟେ ଲେଭେଲ ପର୍ଯ୍ୟନ୍ତ, ଗୋଟେ ସ୍ତର ପର୍ଯ୍ୟନ୍ତ ସତ୍ୟ। ତାପରେ ମଧ୍ୟ ତାକୁ ଜ୍ଞାନ ବୋଲି ଆଉ ଗଣାଯିବ ନାହିଁ। ଯେତେବେଳେ ଏକତ୍ୱ ବୋଧ ଆସିଯିବ, ଯେତେବେଳେ ଏକ ବୋଲି ଆପଣମାନେ ନିଜକୁ ଜାଣିପାରିବେ ଯେ ଦାଉ ଆର୍ଟ that, ତୁମେ ମଧ୍ୟ ତାହା ବୋଲି ଯେତେବେଳେ ଜାଣିପାରିବ, ସେତେବେଳେ ଈଶ୍ୱର, ଗୁରୁ ଆଉ ସାଧକ ଇଏ ତିନିହେଁ ମଧ୍ୟ ଏକ ବୋଲି ପ୍ରତିଭାତ ହେବେ। ସେତେବେଳେ ଗୋପୀମାନେ କହିବେ, ମହାରାସରେ ରହିଥିବା ମହାରାସ ମଣ୍ଡଳର ଗୋପୀମାନେ ମଧ୍ୟ ସେତେବେଳେ କହିବେ ଯେ କୃଷ୍ଣୋହମ ବୋଲି। ଗୋପୀ ବି ସେତେବେଳେ କହିବ କୃଷ୍ଣୋହମ। ସେତେବେଳେ ଶିବଙ୍କର ସାଧକ କହିବ ଶିବୋହମ। ଏ ଯୋଉ ଅବସ୍ଥା, ଏଇ ଅବସ୍ଥାରେ ପହଞ୍ଚିବା ହେଉଛି ଆମମାନଙ୍କର ଲକ୍ଷ୍ୟ ହେବା ଉଚିତ। ଇଏ ଆମର ଲକ୍ଷ୍ୟ ହେବ। ଏ ଲକ୍ଷ୍ୟରେ ପହଞ୍ଚିବା ଲାଗି ଆମକୁ କ'ଣ କରିବାକୁ ପଡ଼ିବ ନା ଆତ୍ମାକୁ ଚୈତନ୍ୟ କରିବାକୁ ପଡ଼ିବ। ଚୈତନ୍ୟ ଆତ୍ମା, ଆତ୍ମାକୁ ଚୈତନ୍ୟ କରିବାକୁ ପଡ଼ିବ। ତ ସେତେବେଳେ କ'ଣ କରାଯିବ ନା ଚିତିର ଭୂମିରେ, ଏ ଚିତି ଶବ୍ଦ ଆପଣ ସପ୍ତଶତୀ ଚଣ୍ଡୀରେ ପଢୁନାହାନ୍ତି? ଚିତି ରୂପେଣ ଯା କୃତ୍ସ୍ନ ଯେନ ବ୍ୟାପ୍ତ ସ୍ଥିତା ଜଗତ, ଚିତି ରୂପେଣ ଯା କୃତ୍ସ୍ନମ ମେତଦ୍ ବ୍ୟାପ୍ୟ ସ୍ଥିତା ଜଗତ। ଚିତି ରୂପରେ, ଚୈତନ୍ୟ ରୂପରେ, ଚିତିକ୍ରିୟା ରୂପରେ ଯିଏ ସମସ୍ତଙ୍କ ଭିତରେ ପରିବ୍ୟାପ୍ତ ହେଇକିରି ରହିଛନ୍ତି, ଯିଏ ସମସ୍ତଙ୍କ ଭିତରେ ପରିବ୍ୟାପ୍ତ ହେଇକି ରହିଛନ୍ତି, ଯିଏ ସମସ୍ତଙ୍କ ଭିତରେ ରୂପ ପରିଗ୍ରହ କରିକି ରହିଛନ୍ତି, ଯିଏ ସମସ୍ତଙ୍କ ଭିତରେ ନିଜକୁ ପ୍ରତିଷ୍ଠିତ କରିକି ରହିଛନ୍ତି, ସେ ଚିତି ରୂପ ଏ ସମଗ୍ର ଜଗତକୁ ଚିତି ରୂପ ଭିତରେ, ଆପଣଙ୍କର ଚିତ୍ସତ୍ତା ଭିତରେ, ଆପଣଙ୍କର ଚୈତନ୍ୟ ଭିତରେ ଧାରଣ କରିବାକୁ ପଡ଼ିବ। ତ ସେଇ ଯୋଉ ଚିତି ରୂପ, ସେଇ ଯୋଉ ଚିତ୍ ସ୍ୱରୂପ, ତାକୁ ଜାଣିବା ପର୍ଯ୍ୟନ୍ତ ମାୟା ଆମକୁ ପ୍ରତାଡ଼ିତ କରିବ। ୟେନ ବ୍ୟାପ୍ତ ଚରାଚରମ, ଏ ଚରାଚର ବ୍ୟାପ୍ତ ଚେତନାକୁ ଅନୁଭବ କରିବା ଲାଗି ମୁଁ ହିଁ ବ୍ୟାପ୍ତ ହେଇଛି। ସେ ଚୈତନ୍ୟମାତ୍ମା ଅବସ୍ଥା, ସେ ଅବସ୍ଥା ପହଞ୍ଚିଲା ବେଳକୁ କ'ଣ ହେଇଥିବ ନା ସମସ୍ତେ ସାଧକ ଭାବୁଥିବ ଯେ ମୁଁ ହିଁ ହେଇଛି ତ, ଦୁଇ ନାହିଁ। ଇଏ ମନ୍ଦିର ବି ମୁଁ, ଏ ଦେବତା ବି ମୁଁ, ତାକୁ ପୂଜା କରାଯାଇଥିବା ପୁଷ୍ପ ସମୂହ ମଧ୍ୟ ମୁଁ, ତା ଉପରେ ଅଭିଷେକ ହେଉଥିବା ପଞ୍ଚାମୃତ ଜଳ ଏସବୁ ବି ମୁଁ। ଆଉ ଦେଖୁଛି କିଏ ନା ସେଇ ମୁଁ ହିଁ ଦେଖୁଛି, ଦେଖୁଛି ମଧ୍ୟ ମୁଁ। ସେଇ ଯୋଉ ମୁକାର ଗୋଟିକ, ସେଇ ଯୋଉ ମୁଁଟି, ସେଇ ମୁଁ ଭିତରେ ଚୈତନ୍ୟ ପ୍ରକାଶିତ ହେବେ। ଚୈତନ୍ୟକୁ ପ୍ରକାଶିତ ହେବାକୁ ପଡ଼ିବ। ତ ଏ ଯୋଉ ପୁଣି ସେଇ ସମାନ କଥା, ଜ୍ଞାନ, ଜ୍ଞେୟ ଆଉ ଜ୍ଞାତା, ଇଏ ତିନି। କାହାକୁ ଜାଣିବ, କ'ଣ ଜାଣିବ, କିଏ ଜାଣିବ? ତ ସେଇଠି ଅଭିନବ ଗୁପ୍ତ କହୁଛନ୍ତି, ଶିବସୂତ୍ରର ବ୍ୟାଖ୍ୟା କରିବା ସମୟରେ ଅଭିନବ ଗୁପ୍ତ କହୁଛନ୍ତି କ'ଣ ନା ସେ ପ୍ରକାଶ, ପ୍ରକାଶ୍ୟ ଆଉ ସେ ପ୍ରକାଶକୁ ଦେଖୁଥିବା ଲୋକ, ଇଏ ତିନି। ତ ସେ ପ୍ରକାଶ ହେଉଛି ଆତ୍ମା, ମାନେ ଆତ୍ମା ହେଉଛି ଜ୍ଞେୟ, ଯାହାକୁ ଜଣାଯିବ, ଯାହାକୁ ଜାଣିବାକୁ ପଡ଼ିବ। ଆଉ ସେଇଠି କ'ଣ ନା ଚୈତନ୍ୟ ତାର ପ୍ରକାଶ। କହିଥିଲି ବ୍ରହ୍ମଙ୍କର ସ୍ୱରୂପ ପ୍ରକାଶ ଆଉ ବିମର୍ଶ। ତ ଏଠି ଚୈତନ୍ୟର ପ୍ରକାଶ କିଏ? ଚୈତନ୍ୟର ପ୍ରକାଶ ଏଠି ହବ ହୃଦୟ ଭିତରେ, ଆତ୍ମା ଭିତରେ। ଆତ୍ମା ପ୍ରକାଶକ, ଆଉ ସେ ଯୋଉ ପ୍ରକାଶକ ସ୍ୱରୂପ ଆତ୍ମା, ଯିଏ ନିଜେ ପରମାତ୍ମା, ଯିଏ ପରମାତ୍ମାଙ୍କ ସାଙ୍ଗେ ଅଭେଦ, ସିଏ ପ୍ରକାଶିତ ହବ। କୋଉଠି ପ୍ରକାଶିତ ହବ ନା ମୋର ଚେତନାରେ ପ୍ରକାଶିତ ହବ, ଆପଣଙ୍କ ଚେତନାରେ ପ୍ରକାଶିତ ହବ ଚୈତନ୍ୟ। ସେ ଆତ୍ମା ସେତେବେଳେ ଚୈତନ୍ୟ ସ୍ୱରୂପ ହବ। ଆଉ ତାର ପ୍ରକାଶ୍ୟ କିଏ? ସେ ପ୍ରକାଶ ପଡ଼ିକିରି ଆଲୋକିତ କିଏ ହବ ନା ଚିତ୍ତ ପ୍ରକାଶିତ ହବ। ଏଇ ଯୋଉ ଚିତ୍ତ ଆଉ ଚୈତନ୍ୟ, ଏଇ ଦିଟା କଥା ଭିତରେ ଆପଣମାନଙ୍କୁ ଗୋଟେ ହେଜିନେସ୍ ଆସିବ, ଗୋଟେ ଧୂମଳପଣ ଆସିବ, ଧୂଆଁ ଧୂଆଁ ଲାଗିବ ଯେ ଆରେ ଚିତ୍ତ ଆଉ ଚୈତନ୍ୟ। ନା ଚିତ୍ତ ହଉଛି ମୋ ଭିତରେ ଥିବା ମୋର ନିମ୍ନ ଭାବଭୂମି। ମୁଁ ମୋର, ତୁ ତୋର, ଏଇଟା ମୋର, ସେଇଟା ତୋର, ଏଇଟା ମୋଠୁ ଅଲଗା, ସିଏ ମୋଠୁ ଅଲଗା, ଇଏ ମୋର ପନ୍ଥା, ସିଏ ମୋର ପନ୍ଥା ନୁହେଁ, ଇଏ ମୋର ଇଷ୍ଟ, ସିଏ ମୋର ଇଷ୍ଟ ନୁହେଁ। ଏ ଯୋଉ ଭାବ, ଯୋଉଠି ଏ ଭାବର ମଞ୍ଜିଟା ଅଙ୍କୁରିତ ହୁଏ, ସିଏ ହେଉଛି ଚିତ୍ତ। ଆଉ ଆତ୍ମାର ଆଲୋକ ଯେତେବେଳେ ଚିତ୍ତ ଉପରେ ପଡ଼ିବ, ଯେତେବେଳେ ଚିତ୍ତ ଆଲୋକିତ ହେଇଯିବ, ଚିତ୍ତ ଯେତେବେଳେ ଆଲୋକିତ ହେଇଯିବ, ଯେତେବେଳେ ଦ୍ୱୈତ ଭାବନାରୁ ଚିତ୍ତ ଉପରକୁ ଉଠିଯିବ, ସେତେବେଳେ ଚିତ୍ତଟା ଚୈତନ୍ୟ ହେଇଯିବ। କେମିତି ଚୈତନ୍ୟ ହେଲା ନା ଆତ୍ମାର ପ୍ରକାଶରେ ହେଲା। ତେଣୁ ପ୍ରକାଶକ ଆତ୍ମା, ପ୍ରକାଶିତ ଚୈତନ୍ୟ ଏବଂ ପ୍ରକାଶ ପୂର୍ବରୁ ଅନ୍ଧକାରାଚ୍ଛନ୍ନ ଚିତ୍ତ, ଇଏ ତିନି ସମାନ ହେଇଯିବେ। ଜ୍ଞାନ, ଜ୍ଞେୟ ଆଉ ଜ୍ଞାତା, ଇଏ ତିନି ଲୟ ହବ। ସେତେବେଳେ ସମାବସ୍ଥା ଆସିବ, ସମଦୃଷ୍ଟି ଆସିବ। ସେ ଦୃଷ୍ଟିକୁ ଦିବ୍ୟ ଦୃଷ୍ଟି ମଧ୍ୟ କୁହାଯାଇପାରେ, ଯୋଉ ଦୃଷ୍ଟିରେ ଏ ଅଖିଳ ବ୍ରହ୍ମାଣ୍ଡ ବ୍ରହ୍ମମୟ ପ୍ରତୀତ ହେବ, ଯେତେବେଳେ ଈଶ୍ୱରଙ୍କର ଅନାଦି ବିରାଟ ସ୍ୱରୂପକୁ ଦେଖାଯାଇପାରିବ। ସେଇ ଅବସ୍ଥା ପାଇଁ, ସେଇ ଅବସ୍ଥାର ପ୍ରାପ୍ତି ପାଇଁ କୃଷ୍ଣ କହିଥିଲେ ଅର୍ଜୁନକୁ, ଦିବ୍ୟମ ଦଦାମି ତେ ଦୃଷ୍ଟି। ଏଠି ବି ସେଇ ଚିତ୍ତ ଚୈତନ୍ୟ ଆଉ ଆତ୍ମାର କଥା ଆସୁଛି। ଇଏ ତିନିକୁ ପ୍ରଥମେ ଜାଣିବାକୁ ପଡ଼ିବ। ସାଧକ ଇଏ ତ୍ରିଗୁଣ ଦ୍ୱାରା ଇଏ ତିନିକୁ ଭେଦ କରିବ। ତମସା ଚିତ୍ତରେ ଅଛି, ତାକୁ ପାରି ହବ ସିଏ। ତାପରେ ସତ୍ୱର ଆଲୋକ ପଡ଼ିବ, ଶୁଦ୍ଧ ସତ୍ୱର ବିଶୁଦ୍ଧ ସତ୍ୱର ଆଲୋକ ପଡ଼ିବ, ସେଇଠୁ ସେ ଚୈତନ୍ୟରେ ପରିବର୍ତ୍ତିତ ହେବ। ଆଉ ଚୈତନ୍ୟର ରେ ପରିବର୍ତ୍ତିତ ହେଲା ପରେ ସେ ଆଉ ତିନି ଗୁଣ ଭିତରେ ନଥିବ, ତ୍ରିଗୁଣ ବନ୍ଧନ ଭିତରେ ନଥିବ, ସେ ତ୍ରିଗୁଣାତୀତ ହେଇଯାଇଥିବ, ତିନି ଗୁଣରୁ ପରେ ପଳେଇଥିବ। ଇଏ ହେଉଛି ଶିବସୂତ୍ରର ପ୍ରଥମ ସୂତ୍ର, ଚୈତନ୍ୟାତ୍ମା। ସେଇ କଥା ଚିତ୍ତିଶକ୍ତିର ପରିଣାନା, ଏଇ ଯୋଉ ଚିତ୍ ଶକ୍ତିର ପରିଣାମ ସ୍ୱରୂପ, ଏ ଚିତ୍ ଶକ୍ତି ଚୈତନ୍ୟ ହବ, ତାର ପରିଣାମ ସ୍ୱରୂପ କ'ଣ ହବ ନା ତଦୃଶ୍ୟ କେବଳମ, କେବଳ ତାରି ଦୃଶ୍ୟ ଦିଶିବ। କାହାର ଦୃଶ୍ୟ ଦିଶିବ? ଆତ୍ମାର ଦୃଶ୍ୟ ଦିଶିବ। କେମିତି ଦିଶିବ ନା ପରମ ଚୈତନ୍ୟ ସ୍ୱରୂପ ପ୍ରକାଶ ଦ୍ୱାରା ଆତ୍ମାର ସ୍ୱରୂପ ଦିଶିବ। ସେ ଏକ ହିଁ, ଏକମେବ ଅଦ୍ୱିତୀୟ, ସେଇଟା ଦେଖାଯିବ ସେଇଠି। ଇଏ ହେଉଛି ଶିବସୂତ୍ରର ପ୍ରଥମ ସୂତ୍ରର ଭାବଗତ ଅର୍ଥ। ୟାକୁ ଯଦି ବିସ୍ତାରରେ କହିବାକୁ ପଡ଼ିବ ତ ଏ ତ ବହୁତ ହେଇଯିବ, ବହୁତ କଥା ଆସିଯିବ ୟା ଭିତରେ। ଏତେ କଥା ଆସିବ ଯେ ସେ ସମସ୍ତ କଥାକୁ କହୁ କହୁ ଗୋଟିଏ ସୂତ୍ରକୁ ବ୍ୟାଖ୍ୟା କରୁ କରୁ ମୋର ସମଗ୍ର ଜୀବଦଶା ମଧ୍ୟ କଟିଯାଇପାରେ। କିନ୍ତୁ ସେ ତ ଆଉ କରାଯିବା ବର୍ତ୍ତମାନ ସମ୍ଭବ ନୁହେଁ, କିମ୍ବା ସମ୍ପୂର୍ଣ୍ଣ କଦଳୀ ଛଡ଼େଇକି ଜଣକୁ କହିବି ନେଇ ଗିଳି ଦେ, ସେମିତି ହେଇପାରିବନି। ମୁଁ କେବଳ ସୂତ୍ର କହିଦେଲି, ଆଉ ବାକିଟା ଯିଏ ଶୁଣିବ, ବାକି ଯାହାର ଜାଣିବାକୁ ଇଚ୍ଛା ଅଛି, ସିଏ ଗୁରୁ ସନ୍ନିଧାନ କରିବ ଆସିକି, ସେ ମୋ ପାଖରେ ପହଞ୍ଚିବ, ମୋ ପାଖରେ ବସିବ, ଆମେ ଉପନିଷଦ କରିବା, ଆମେ ବସିକି କଥା ହେବା, ମୁଁ ତାକୁ ଜଣେଇବି। ଆଉ ବେଶୀ କଥା ଏଠି କୁହାଯାଇପାରିବନି, ଏଠି ସମୟ ମଧ୍ୟ ନାହିଁ। ଇଏ ହେଉଛି ପ୍ରଥମ ସୂତ୍ର, ଚୈତନ୍ୟମାତ୍ମା, ତାର ଭାବାର୍ଥ। ୟା ଭିତରେ ବହୁତ କଥା ଅଛି। ଯଦି ସେମିତି ଯିବାକୁ ପଡ଼ିବ, ବିସ୍ତାରରେ ଯିବାକୁ ଗଲେ ଗଙ୍ଗା ସମୁଦ୍ରରେ ପତିତ ହେଲା ବେଳେ ସୁନ୍ଦରବନ ପାଖରେ ଦେଖିବେ ତାର ଅନନ୍ତ ଧାରା ବାହାରିକି ଯାଇଛି। ଦ ଗାଙ୍ଗେଟିକ୍ ବେସିନ୍ ସେ ତିଆରି କରୁଛି।
ଗାଙ୍ଗେୟ, ମହାନ ଗାଙ୍ଗେୟ ତ୍ରିକୋଣ ଭୂମି ତିଆରି କରୁଛି। ତା ଯଦି କହିବାକୁ ଯିବି, ଗୋଟିଏ ସୂତ୍ରରେ ଜୀବନ ବିତିଯିବ। ଭଗବତୀଙ୍କର ଦାୟିତ୍ୱ ମୋତେ ଦିଆ।